ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନକେ ମୋର୍ ନ୍ୟୁ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆମର୍ ଗାଁ ଥି ହେଲାନା 2 ଦିନ ହେଲାନା ବର୍ଷା, ରାତି ରାତି ବର୍ଷା ହେସି। ତ ଦେଖନ୍, ବାଦଲିଆ ପାଗ ବି ପୁରା କରିଛେ। ଆର୍ ଗୁଟେ କଥା, ବାଦଲିଆ ପାଗ ତ କରିଛେ, ଆର୍ ଆମ ଘର୍ ଯେନ୍ତା ଛିନା ଲାଗୁଛେ ଯେ କହେଲେ ନି ସରେ। କେଁଜେ ବେଲେ ମୋର୍ ନାନା ମାମୁଁ ତୀର୍ଥ କରିଦେଇଛନ୍। ଘରର୍ ମେନ୍ ମୁରବୀ ଯଦି ନି ଥିଲେ ଘର୍ କେନ୍ତା ଲାଗ୍ସି କହନ୍ ତ ଟିକେ। ଆମର୍ ବାବୁ ବି ନୁରୁଛେ ଆର୍ କିନି ଶୁଇ ଦେଇଛେ ନା ବେଲେ ତାର୍ ଆପାକେ ବହୁତ ଭଲ୍ ପାଏସି, ଆର୍ କିନି ଆପା ତାର୍ ଜୀବନ ଏନା ଛନେକ୍ ନି ଦେଖିଲେ ଆପା ଆପା ବୋଲୁଥିସି। ତ ଦେଖୁନ୍।
ମୁଇଁ କିନି କାବ୍ୟାଂଶକେ କିନି ଏବେ ସେମିଆ କରିଦେନି ଆଉ ତାର୍ ବାବୁକେ ଚାହା ଭୁଜା ଦେଇଦେନି। ଆର୍ ମୁଇଁ ବି ଚାହା ଭୁଜା ଖାଏନି। ଆଉ ଏଇଟା କିନି କପଡ଼ା ଶୁଖେଇଦେମି। ତାପରେ ଆମ ସେ କାଣା କହେସନ୍ ଡେଲି ରୁଟିନ୍ ବୋଲେ କେନ୍ତେ କହି ଦେଖ, ଚଉଲ୍ ବଛା। ତ ତାପରେ ଚଉଲ୍ ବାଛ୍ମି। ଇଟା ମୋର୍ ମେହେଜି ମାନଙ୍କର୍ ଗୁଟେ ଏନା ଯେ ଚଉଲ୍ ବାଛ୍ଲେ ତ ଭାତ୍ ରାନ୍ଧି ପାରବ। କିଛି ପଛେ କାମ୍ ନି, ବାକି ଇଟାକେ କହେସନ୍ ଡେଲି ରୁଟିନ୍, ଯେନ୍ଟାକି ସବୁଦିନ ଚଉଲ୍ ବାଛି କରି ଭାତ୍ ରାନ୍ଧବାଟା, ଏଟାକେ କହେସନ୍ ଡେଲି ରୁଟିନ୍। ଆର୍ ଘରର୍ କାମ୍ କିନି କେବେ ହେଲେ ସରସି କେଁ? ନି ସରେ। ହେନ୍ତା ହେଇଯାଏସି ପୁରା। ମୁଇଁ କେନ୍ତା ଲାଗିଯାଏସି ଘରର୍ କାମ୍ ନି ଥିଲେ ବି ସେ କାମ୍ ବାହାରି ଭାନା। କାଁ କରବ ହେଲେ। ଏଇଟା ମୁଇଁ କପଡ଼ା ତ ଶୁଖେଇ ଦଉଛେଁ, ତାପରେ ଚଉଲ୍ ବାଛ୍ମି, ଯେନ୍ଟାକି ମୋର୍ ଡେଲି।
ଇଟା ହଉଛେ ଆମର୍ ଡେଲି ରୁଟିନ୍, ଚଉଲ୍ ବାଛବାରଟା। ଦେଖୁନ୍। ଦେଖୁନ୍, ଆମୁଲ ପୁରା ରେଡ଼ି ହେଇଯାଇଛେ। ଦେଖ, ଟିକେ ଖରାରେ ଦେଖିଦେମି।
ଇଟା କିନି କାଲି ଯେନ୍ ଅଣ୍ଡା ଭଜା ଥିଲା, ଯୋ କୁର୍ଦୁଟେ ଲେଖେନ୍ ଥିଲା, ତ ହେନ୍ତା କରିଲେ କିଏ ଖାଏସି ବିନି। ଆରୁ ମୁଇଁ ଅଧା ରଖିଦେଇଥିନି। ଆଉ ଏଟା ଦେଖନ୍, ଭେଣ୍ଡି ଖଟା କରିଛେଁ ଦହି ସାଙ୍ଗେ, ଆରୁ ଦାଏଲ୍ ଆରୁ ମାଛ୍ ଭଜା କରିଛେଁ, ଆରୁ ଅଣ୍ଡା ଭଜା କରିଛେଁ। ତୁନ୍ ନି ରାନ୍ଧିନା ବେଲେ ବହୁତ ବେଲ୍ ବି ହେଇଯାଇଥିଲା ନା। ଦେଖ, ଏଇଟା ମୋର୍
ଭାତ ଖା।
ଦେଖୁନ୍, ଇଟା କାବ୍ୟାଂଶ ଆରୁ ତାର ଦାଦାକେ ଇଟା ଖାଇବାର୍ ଲାଗି ତ ଫ୍ରେଣ୍ଡସ୍, ଆଜି ମୋର୍ ଭିଡ଼ିଓ କେନ୍ତା ଲାଗଲା ଆଉ ମତେ ଟିକେ ସପୋର୍ଟ କରିବେ।
ଗୁଟେ ଗୁଟେ ବେଟି ବେଟି ଖାଇବା। କାଣା କାଣା କହୁଛ କହିଦିଅ।
ଜୁହାର, ଜୟ ମା ସମଲେଇ।
ଆରୁ ଅଣ୍ଡା ଭଜା, ମାଛ ଅଣ୍ଡା ଭଜା। ଇ କହୁଛେ ଭାତ, ଦାଏଲ, ମାଛ ଅଣ୍ଡା। ତମେ ତ ବାଇଗଣ ନି ଖାଇବେଲ। ହାଏ କରିଦିଅ, ହାଏ କରିଦିଅ।
ହାଏ।